କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମକୁ। ଅଜୟ ଲଲ୍ଲୁ କହିଛନ୍ତି, କଂଗ୍ରେସର ଆନ୍ଦୋଳନକୁ ଯେଉଁଭଳି ଭାବରେ ସମସ୍ତଙ୍କର ସମର୍ଥନ ମିଳିବ ଏବଂ ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ ସମର୍ଥନ କରିଛି। କଂଗ୍ରେସ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଛି ଏବଂ ଯାହାକୁ ସମର୍ଥନ ମଧ୍ୟ କରିଛି ବିଜେଡି, ତାରାଙ୍କ ନିଲମ୍ବନ ନେଇ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି ଉଷ୍ମ ଭରି ହେଇଛି, ରାଜନୈତିକ ପାଲା ମଧ୍ୟ ବଢିଲାଣି, ତା ସହିତ ବିବାଦ ମଧ୍ୟ ବଢିଲାଣି। ନିଲମ୍ବନ ନ ହଟିବା ପର୍ଯ୍ୟନ୍ତ ବିଧାନସଭାକୁ ବୟକଟ କରିଛି କଂଗ୍ରେସ। କଂଗ୍ରେସର ବରିଷ୍ଠ ବିଧାୟକ ତାରା ବାହିନୀପତିଙ୍କୁ ଗତକାଲି 7 ଦିନ ପାଇଁ ନିଲମ୍ବିତ କରିଛନ୍ତି, ସସ୍ପେଣ୍ଡ କରିଛନ୍ତି ବାଚସ୍ପତି, ଯାହାକୁ ବିରୋଧ କରି ଆମେ ଦେଖିଲୁ ନ୍ୟାୟ ପାଇଁ ଗାନ୍ଧୀ ମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସ ବିଧାୟକମାନେ ଧାରଣାରେ ବସିଥିଲେ। ସେପଟେ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। କଂଗ୍ରେସ ବର୍ତ୍ତମାନରେ ଆନ୍ଦୋଳନ କରିବାକୁ ସଜବାଜ ହେଲାଣି ଏବଂ ସବୁଠୁ ବଡ଼ କଥା ହେଉଛି କି ମାର୍ଚ୍ଚ 27ରେ ବିଧାନସଭା ଘେରାଉ କରିବ କଂଗ୍ରେସ। ବିଧାୟକ ତାରା ବାହିନୀପତିଙ୍କ ନିଲମ୍ବନ ପ୍ରତିବାଦରେ ଏଭଳି ବଡ଼ ନିଷ୍ପତ୍ତି ନେଇଛି କଂଗ୍ରେସ। ନିଲମ୍ବନ ଏବଂ ନିଷ୍କ୍ରିୟତା ପ୍ରତିବାଦରେ କଂଗ୍ରେସ ଦେଖିବା କି ଘେରାଉ କରିବ। କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି। କଂଗ୍ରେସ ଯେତେବେଳେ ବିଧାନସଭା ଘେରାଉ କରିବ, କଂଗ୍ରେସର ଏଭଳି ଆନ୍ଦୋଳନକୁ ବର୍ତ୍ତମାନ ସମୟରେ ବିଜେଡି ମଧ୍ୟ ସମର୍ଥନ କରିଛି।
आज की बैठक में कांग्रेस पार्टी के सभी सीनियर लीडर, एमएलए, पूर्व एमपी, पूर्व एमएलए और सभी संगठन के पदाधिकारियों ने निर्णय लिया है कि महिला की अस्मिता के लिए, बेटी बहनों की अस्मिता के लिए, उनके सुरक्षा के लिए, उनके अधिकार के लिए और जितने बड़े पैमाने पर जो उड़ीसा में कानून व्यवस्था पूरी तरह फेल हो चुकी है, इन विषयों को लेकर 27 तारीख को कांग्रेस विधानसभा का घेराव करेगी। हम लड़ेंगे, मजबूती से लड़ेंगे। लाठी चला ले सरकार, जेल भेज दे सरकार, मुकदमा लिख दे सरकार, और भी विधायक सस्पेंड होने के लिए तैयार है। सरकार को जवाब देना पड़ेगा, अपनी जिम्मेदारी और जवाबदेही फिक्स करनी पड़ेगी।
ନାରୀକୁ ନ୍ୟାୟ ପାଇଁ ଛୋଟ ଛୋଟ ଝିଅ ପିଲାମାନେ, ଷଷ୍ଠ ଶ୍ରେଣୀ ଝିଅ ଦୁଇଟା ଗର୍ଭବତୀ ଅଛନ୍ତି, ଦଶମ ଶ୍ରେଣୀ ଝିଅ ଦୁଇଟା ଗର୍ଭବତୀ ଅଛନ୍ତି, ଗୋଟେ ପ୍ରସବ କରିସାରିଛି, ଗୋଟିଏ ଝିଅ ପରୀକ୍ଷା ଦଉଥିଲା, ତାକୁ ବାହାରକୁ ଆଣିକି ଇନଭିଜିଲେଟର ମିସବିହେଭ କରିଛି, ଯାରି ଫଳରେ ସେ ସୁଇସାଇଡ କରିଦେଇଛି। ସେମାନଙ୍କର ନ୍ୟାୟ ମଗାଯାଉଛି, ସରକାର ତା ନ୍ୟାୟ ପ୍ରସ୍ତାବ ରଖୁନାହାନ୍ତି କିମ୍ବା ଗୋଟେ ହାଉସ କମିଟି ବି କରୁନାହାନ୍ତି କି ହାଉସରେ ଯୋଉ ଡେଡଲକ୍ ଅଛି ତାକୁ ସମାଧାନ କରିବା ପାଇଁ କୌଣସି ଚେଷ୍ଟା କରୁନାହାନ୍ତି। ସେଥିପାଇଁ ଆସନ୍ତା 27 ତାରିଖ ଦିନ, ଗୁରୁବାର ଦିନ ବିଧାନସଭାକୁ ମଜବୁତିର ସାଙ୍ଗରେ ଘେରାଉ କରାଯିବ ଏବଂ ସରକାରକୁ ଚେତାବନୀ ଦିଆଯିବ। ସରକାର ଜାଣିବେ ସରକାରର ଭୁଲ ପାଇଁ ଏଯାଏ ବି ସେମାନଙ୍କର ଜ୍ଞାନ ନେଇ ବିଧାନସଭାରେ ଯୋଉ ପ୍ରଶ୍ନ ଉଠେ ତାକୁ ଡିଜଲ୍ଭ କରିବା ପାଇଁ ଯୋଉ ଡେମୋକ୍ରାଟିକ ପ୍ରୋସେସ ଅଛି, ଇନଷ୍ଟ୍ରୁମେଣ୍ଟ ଅଛି, ତାକୁ ନ ଆଣିକିରି ଦାଦାଗିରି ଗୁଣ୍ଡାଗିରି କରିକି ଆମ ଏମଏଲଏ ସହିତ ତାର କହିବାର ହକକୁ ଛିନି ନେଇଛନ୍ତି। ପରେ ଅନ୍ୟ ତାଙ୍କର ଏମଏଲଏ ମାନେ ଯୋଉଭଳି ବ୍ୟବହାର କରିଛନ୍ତି ତାର ଫଳ ସବୁ ଭୋଗିବେ। ଆମର ମିଟିଂ ସରିଲା ପରେ ଆହୁରି ଆପଣମାନଙ୍କୁ କହିବୁ, ସାରା ରାଜ୍ୟରେ ୟାର ରିପରକସନ ହେବ, ରିଆକ୍ସନ ହେବ।
ଭକ୍ତ ଦାସ ଆପଣ ପିସି ସଭାପତିଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯାହାର ପରିମାଣ ସେମାନେ ଭୋଗିବେ, ଅର୍ଥାତ୍ କଂଗ୍ରେସ ଏଠି ବଡ଼ ଥ୍ରେଟନିଂ ଦେଇଛି, ଆନ୍ଦୋଳନ ପାଇଁ ସଜବାଜ ହେଲାଣି କଂଗ୍ରେସ। ସୁମନ୍ତ ଅଛନ୍ତି ଫୋନ ଲାଇନରେ। ସୁମନ୍ତ, ବର୍ତ୍ତମାନ ରାଜନୈତିକ ଉଷ୍ମତା ବଢିଲାଣି, ତାରାଙ୍କ ନିଲମ୍ବନକୁ ନେଇକି ବିବାଦ ବଢୁଛି, ରାଜନୈତିକ ଉଷ୍ମତା, ରାଜନୈତିକ ପାରା ବଢୁଛି ଏବଂ କଂଗ୍ରେସ ସବୁଠାରୁ ଗୋଟେ ବଡ଼ ଆନ୍ଦୋଳନ କରିବାକୁ, ବିଧାନସଭା ଘେରାଉ କରିବାକୁ ବର୍ତ୍ତମାନ ସଜବାଜ ମଧ୍ୟ ହେଲାଣି, ଯାହାକୁ ବିଜେଡି ମଧ୍ୟ ସମର୍ଥନ କରୁଛି।
ତାରାଙ୍କ ଉପରେ ଯେଉଁଭଳି ଭାବରେ ଗୋଟେ ନିଲମ୍ବନ ଆଦେଶ ହେଲା ଏବଂ ସେତିକି ନୁହେଁ, ତାରାଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ଅଭିଯୋଗ ଆଣୁଛି କଂଗ୍ରେସ, ଯାହାକୁ ଆଧାର କରିକି ଦୁଇଟି ପ୍ରସ୍ତାବ ଉପରେ କଂଗ୍ରେସ ଆଜି ମୋହର ମାରିଛି। ଅଖିଳ ଭାରତୀୟ କଂଗ୍ରେସ କମିଟିର ଆଇଆଇସିସି ଇନଚାର୍ଜ ଲଲ୍ଲୁ ଏବଂ ଏପଟେ ବିଶେଷ ଭକ୍ତଚରଣ ଦାସ ଆଜି ସ୍ପଷ୍ଟ ଭାବରେ ରୋକଠୋକ କହିଛନ୍ତି, ନାରୀଙ୍କୁ ନ୍ୟାୟ ଲାଗି ତାରା ଯୋଉ କଥା ବିଧାନସଭାରେ କହୁଥିଲେ, ସେଇ ନାରୀଙ୍କୁ ନ୍ୟାୟ ଲାଗି ଆସନ୍ତା 27 ତାରିଖ ଦିନ କଂଗ୍ରେସ ବିଧାନସଭା ଘେରାଉ କରିବ। ସାରା ରାଜ୍ୟରୁ ଛାତ୍ର, ଯୁବ, ମହିଳା, ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ସେମାନେ ଆସିବେ, ବିଧାନସଭା ଘେରାଉ କରିବେ ଯେ ସରକାରଙ୍କର ଦମ ଯଦି ଅଛି ମୁକାବିଲା କରନ୍ତୁ, ଏଭଳି ଭାବରେ ଖୋଲା ଆହ୍ୱାନ ଦେଇଛନ୍ତି। ଏବଂ ଅପରପକ୍ଷରେ ଗୋଟେ ନିନ୍ଦା ପ୍ରସ୍ତାବ ଆଣିଛି କଂଗ୍ରେସ। ସବୁ ନେତାମାନେ, 80 ଜଣ ନେତାଙ୍କୁ ଡକାଯାଇଥିଲା ଆଜି ବୈଠକକୁ, ସେମାନେ ନିନ୍ଦା ପ୍ରସ୍ତାବ ଆଣିଲେ ଏ ସରକାର ବିରୁଦ୍ଧରେ, କେମିତି ସରକାର ମନମୁଖୀ ହେଇଛି।
ତେଣୁ ଜଣଙ୍କ ଉପରେ ଆକ୍ସନ, ଆଉ ଜଣଙ୍କ ଉପରେ କାହିଁକି ଆକ୍ସନ ନେବେ ବୋଲି ପ୍ରଶ୍ନ ଉଠେଇଛି କଂଗ୍ରେସ। କିନ୍ତୁ ଅର୍ଥାତ୍ ତାରାଙ୍କ ପାଇଁ ଏକାଠି ହେଇଛି କଂଗ୍ରେସ। କିନ୍ତୁ କହିବାକୁ ଗଲେ ଯେଉଁଭଳି ଭାବରେ କଂଗ୍ରେସ ବିଧାୟକମାନେ ଧାରଣା ଦେଉଛନ୍ତି, ଅପରପକ୍ଷରେ କଂଗ୍ରେସ ମଧ୍ୟ ସିଧାସଳଖ ନିଶାଣ କରିଛି, ରାଜ୍ୟରେ ମହିଳା ଅସୁରକ୍ଷିତ ଅଛନ୍ତି, ଏଠି ନାରୀ ନିର୍ଯାତନା, ଏଠି ଶିଶୁଙ୍କୁ ଅପହରଣ, ଏଠି ଗର୍ଭବତୀ ହେଉଛନ୍ତି ଦଶମ ଶ୍ରେଣୀର ଛାତ୍ରୀମାନେ। ତେଣୁ ଯାହାକୁ ଆୟୁଧ କରିକିରି କଂଗ୍ରେସ ଏ ପ୍ରଶ୍ନ ମଧ୍ୟ ବାରମ୍ବାର ଉଠେଇଛି। ତେଣୁ ଯାହାକୁ ଭିତ୍ତି କରିକିରି କଂଗ୍ରେସ ଗୋଟିଏ ବଡ ଆନ୍ଦୋଳନ ମୁହାଁ ହେଉଛି। ଅର୍ଥାତ ରାଜ୍ୟରେ ରାଜନୈତିକ ପାଣିପାଗ ଯେତେବେଳେ ଉଷ୍ମ ରହିଛି, ବିଧାନସଭାରେ ତୁମ୍ବି ତୋଫାନ ହେଇଛି ଏବଂ ଏପଟେ ତାରାଙ୍କ ଉପରେ ନିଲମ୍ବନ, ତାରା ନିଲମ୍ବିତ ହୋଇଛନ୍ତି, ଯାହାକୁ ଅସ୍ତ୍ର କରିଛି କଂଗ୍ରେସ। କଂଗ୍ରେସ କହିଛି ସରକାର ତୁରନ୍ତ ନାରୀକୁ ନ୍ୟାୟ ଦିଅନ୍ତୁ, ରାଜ୍ୟରେ ମହିଳା ଅସୁରକ୍ଷିତ ଅଛନ୍ତି, ଶିଶୁମାନେ ହଜୁଛନ୍ତି ଏବଂ ଛାତ୍ରୀମାନେ ଗର୍ଭବତୀ ହେଉଛନ୍ତି। ଇଏ ସରକାର ସମ୍ପୂର୍ଣ୍ଣ ଭାବରେ ସ୍ଥାନୀୟ ସରକାର। ତେଣୁ ସରକାର ବିରୁଦ୍ଧରେ ବଡ ଆନ୍ଦୋଳନ କରିବା ପାଇଁ ମୁଣ୍ଡ ଟେକିଛି କଂଗ୍ରେସ।
ନିଶ୍ଚିତ ଭାବରେ ସରକାରଙ୍କ ବିରୁଦ୍ଧରେ ବଡ଼ ଆନ୍ଦୋଳନ କରିବାକୁ ବର୍ତ୍ତମାନ ମୁଣ୍ଡ ଟେକିଛି କଂଗ୍ରେସ। ଏବଂ କଂଗ୍ରେସ ଦେଖିବା କି ବିଜେଡି ମଧ୍ୟ ଏହାକୁ ସମର୍ଥନ କରିଛି। ଆମେ ମଧ୍ୟ ଦେଖିଲୁ ଅରୁଣ ସାହୁ ବିଧାୟକ ମଧ୍ୟ ବିଜୁ ଜନତା ଦଳର, ସେ ମଧ୍ୟ ଏଭଳି ଘଟଣାକୁ ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି, ତୁରନ୍ତ ସସ୍ପେଣ୍ଡ ଉଠାଇବାକୁ ମଧ୍ୟ ଦାବି କରିଛନ୍ତି। ଏବଂ କଂଗ୍ରେସ ଯେତେବେଳେ ବିଧାନସଭା ଘେରାଉ କରିବ ବୋଲି ବଡ଼ ନିଷ୍ପତ୍ତି ମଧ୍ୟ ନେଇଛି ଏବଂ ଭକ୍ତ ଦାସ ମଧ୍ୟ ସିଧାସଳଖ ସୁମନ୍ତ ଗଣମାଧ୍ୟମରେ ମଧ୍ୟ କହିଛନ୍ତି, ଯାହାର ପରିଣାମ ଅତ୍ୟନ୍ତ ଆଗକୁ କ'ଣ ହେବ ଆପଣ ଚିନ୍ତା କରିବେନି। ଅର୍ଥାତ୍ ଗୋଟେ ବଡ଼ ଆନ୍ଦୋଳନ କରିବ କି କଂଗ୍ରେସ, ଶକ୍ତି ପ୍ରଦର୍ଶନ କରିବ କି କଂଗ୍ରେସ? ଏବଂ ଯେଉଁଭଳି ଭାବରେ ତାରା ବାହିନୀପତିଙ୍କୁ ନିଲମ୍ବନ କରାଯାଇଛି, ଯାହା ପାଇଁ କଂଗ୍ରେସ ଗୋଟେ ବଡ଼ ରଣନୀତି କରିପାରେ କି?
ଆମେ ଦେଖିଛେ କଂଗ୍ରେସ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଥାଏ ଏବଂ ବଡ ବଡ ଆନ୍ଦୋଳନ କଂଗ୍ରେସ ଅତୀତରେ କରିଛି, ଯାହା ମଧ୍ୟ ଗୋଟେ ପ୍ରକାର ଭୟଙ୍କର ରୂପ ନେଇଛି। ପୋଲିସ ଏବଂ ଜନତା ମୁହାଁମୁହିଁ ହୋଇଛନ୍ତି, ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି, ବିଧାନସଭାକୁ ଉଦ୍ୟମ କରିଛି ପୂର୍ବରୁ କଂଗ୍ରେସ। ଏବଂ ଏପଟେ 27 ତାରିଖ, ଯେହେତୁ ମାର୍ଚ୍ଚ 27 ଆଗକୁ ରହିଛି, ତେଣୁ ତା ପୂର୍ବରୁ କଂଗ୍ରେସ ବର୍ତ୍ତମାନ ବଡ ବୈଠକ ଡାକରା ଦେଇଛି। ଅର୍ଥାତ ଭକ୍ତଚରଣ ଦାସ ଏହାପରେ ଜିଲ୍ଲା ସଭାପତି, ବ୍ଲକ ସଭାପତି, ପିସିସି କମିଟି, ତା ସାଙ୍ଗରେ ପ୍ରାକ୍ତନ ସଭାପତି ସମସ୍ତଙ୍କର ବୈଠକ ଲୋଡ଼ିବେ ଏବଂ କିଭଳି ଭାବରେ କଂଗ୍ରେସ ଏହାକୁ ଗୋଟେ ବଡ ଆକାରରେ ଏ ଆନ୍ଦୋଳନକୁ ବ୍ୟାପକ କରିବ, ତେଣୁ ସେ ନେଇକି ମଧ୍ୟ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ତୟାର ହେଉଛି।
ବଡ଼ ତୟାରୀ କରୁଛି କଂଗ୍ରେସ। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତାରାଙ୍କୁ 7 ଦିନ ପାଇଁ ନିଲମ୍ବନ କରିଛନ୍ତି ବାଚସ୍ପତି ଏବଂ ଯାହାକୁ ନେଇକି କଂଗ୍ରେସ ଦେଖିବା କି ବଡ଼ ଆନ୍ଦୋଳନ ପାଇଁ ବର୍ତ୍ତମାନ ସଜବାଜ ହେଲାଣି। କଂଗ୍ରେସର ନେତାମାନେ ଏକଜୁଟ ହେଲେଣି। ଯେଉଁ ଆନ୍ଦୋଳନରେ ଆମେ ଦେଖିବୁ କଂଗ୍ରେସର ବରିଷ୍ଠଠୁ ଅଭିଜ୍ଞ ନେତାଙ୍କଠୁ ଆରମ୍ଭ କରିକି ବିଧାୟକ ଏବଂ ଯୁବ, ଛାତ୍ର, ମହିଳା ସମସ୍ତେ ସାମିଲ ହେବେ।